ସନ୍ଦୀପ ଭାଇ, ତୁ thank you କହିକି ମାକୁ ବହୁତ ଛୋଟ କରିଦେଉଛୁ। ଜାଣିଛୁ, ମୁଁ ଯେତେବେଳେ ଛୋଟ ଥିଲି ନା, ମା ମୋତେ ସବୁବେଳେ କହୁଥିଲେ, ଦେଖ ଇଏ ତ ବଡ଼ ଭାଇ, ସବୁବେଳେ ପାଖାପାଖି ରହିବ। ଆଉ ମୁଁ ମୋ ମାଙ୍କ କଥା ହିଁ ମାନିଛି। ସେଥିପାଇଁ ମୋତେ କେବେ ଆଉ thank you କହିବନି, କେବେ ବି ନୁହଁ। ସନ୍ଦୀପ ଭାଇ, ତୁ ଯେଉଁ ଭୁଲ କାମଟା କରିଛୁ ସେଇଟା ମୁଁ ଭୁଲିଯିବା ପାଇଁ ଚାହୁଁଛି। ସେଥିପାଇଁ ମୋ ସାମ୍ନାରେ କେବେ ବି ଫର୍ମାଲିଟିଜ୍ ମେଣ୍ଟେନ୍ କରିବନି ପ୍ଲିଜ୍, କେବେ ବି ନୁହଁ, ନେଭର।
ସିଧୁ, କାଲି ହେଉଛି ମୋ ଲାଇଫର ସବୁଠାରୁ ଭଲ ଦିନ। ମୁଁ ଜାଣିନି କାଲି ପରଠୁ ମୋ ଲାଇଫରେ କ'ଣ ହବ, ହେଲେ ମୋ ମନ ଭିତରେ ଯାହା ଥିଲା ମୁଁ ସବୁ ଖୋଲିକି କହିଦେଲି। ସିଧୁ, ଆ ମତେ ଟିକେ ହଗ୍ କର।
ଏବେ କନଫିଡେଣ୍ଟ ଲାଗୁଛି ନା?
କନଫିଡେଣ୍ଟ ଲାଗିବ ନା?
ରାଜୀବ ଭାଇ, ଆରେ ଦେଖୁଛ ତ ଆମ ସୁନି କନଫିଡେନ୍ସ କଥା କହୁଛି।
ଭାଇ, ତୁ ବି ନା।
ଆରେ ମୁଁ କଣ କରିବି, ସବୁ ଏଇ କୁଖ୍ୟାତ ରାଜୀବ କୁମାରଙ୍କ ପ୍ଲାନ୍ ଥିଲା।
କୁଖ୍ୟାତ କାହିଁ କହୁଛୁ, ବିଖ୍ୟାତ କହୁନା। ହେଇଗଲା। କଣ?
କଣ?
ବିକାନନ୍ଦ।
ଆଜ୍ଞା କୁହ।
ଏବେ କନଫିଡେନ୍ସ ଲାଗୁଛି?
ତୁ ବହୁତ ଚାଲାକ, ବହୁତ ଚାଲାକ। ବଟ୍ ଯାହା ବି କହ, ସୁନି ବହୁତ ବଢିଆ ମୋଟିଭେଟ୍ କରିବା ଜାଣିଛନ୍ତି।
ନାଇଁ ନାଇଁ ରାଜୀବ ଭାଇ, ମୁଁ ଆକ୍ଚୁଆଲି ଦେଖିପାରୁଛି ସୁନି ବହୁତ ବଢିଆ ଭାବରେ ମୋଟିଭେଟ୍ କରିପାରୁଛି। ଗୁଡ୍ ଗୁଡ୍। ନା କଣ ରୁଦ୍ର ଭାଇ?
କଥା କଣ ସିଦ୍ଧାନନ୍ଦ ଭାଇ, ଆଜି କଣ ପୁରା ଫୁଲ ମୁଡରେ ଅଛ? କଣ ଝିଲି ଭାଉଜଙ୍କୁ ଦେଖିଦେଇଛ ନା କଣ?
କେଜାଣି, ଆଜିକାଲି କିଏ କାହାକୁ କେତେବେଳେ କଣ ଦେଖା କରୁଛି ମତେ କେହି ଜଣଉନାହାନ୍ତି।
ରାଜୀବ ଭାଇ, ଠିକ ଠିକ ଠିକ, ଜମା ଜମା ସିଦ୍ଧାର୍ଥକୁ ଛାଡ଼ନି। ସେତେବେଳେ ତୁ ମତେ ଚିଡଉଛୁ ନାଇଁ?
ଶୁଣ ଶୁଣ ସମସ୍ତେ ଶୁଣ, shut up shut up. ଫଙ୍କସନଟା ଷ୍ଟାର୍ଟ ହବ କିଛି ସମୟରେ। ସମସ୍ତଙ୍କର ଟାଇମ୍ ସେନ୍ସ ଅଛି କି ନାହିଁ? ନାଇଁ ମାନେ what I mean to say is, ଆମ ସାନ ଭଉଣୀ ମୁହଁରେ ରୁଦ୍ର ଭାଇ ତ ଲାଇଟ୍ ପକେଇବା ପାଇଁ ଭୁଲିଯିବେ ନା, ତାପରେ କଣ ହବ?
ରାଇଟ୍ ରୁଦ୍ର ଭାଇ?
ହଁ ହଁ ହଁ, ଜୋକ୍ ଜୋକ୍, ଓକେ।
ସବୁବେଳେ ସେମିତି ହବନି।
ଏ ଗଣପତି ବାବା, ଆଜି ଘରେ ଏତେ ବଡ ଇମ୍ପୋର୍ଟାଣ୍ଟ ଫଙ୍କସନ ଅଛି, ଆଉ ଆଜି ଭଳିଆ ଦିନରେ ତମେ ଏଇ ଝିଲିର ଗୋଡକୁ ମାଡ଼ କରିଦେଲ ନା? ଆରେ ମୁଁ ତ ଏଇ ସ୍ପିଡରେ ବି ଚାଲୁନଥିଲି, କିନ୍ତୁ ମୋ ଗୋଡ ସେଠି ବୁଲିରେ ମାଡ଼ ହେଇଗଲା। ଏବେ ମୁଁ କଣ କରିବି, କେମିତି ନାଚିବି ତମେ କୁହ? ଗଣପତି ବାବା, ପ୍ଲିଜ ହେଲ୍ପ ମି।
ଝିଲି ରେଡି ହେଲୁ କି ନାହିଁ? ଭାଉଜ, ତମେ ବେଡରେ ବସି କଣ କରୁଛ? ଫଙ୍କସନ ପାଇଁ ଯିବନି ନା କଣ?
ହଁ, ଆରେ ମୁଁ ତ ପୁରା ରେଡି, ମୁଁ ତ ଖାଲି ତମମାନଙ୍କର ଅପେକ୍ଷା କରିକି ବସିଥିଲି।
କଣ ହେଇଛି ଝିଲି?
ନାଇଁ ତ ନନ୍ଦା ଦି, କିଛି ନାହିଁ କିଛି ନାହିଁ, ଚାଲ ଚାଲ ଯିବା ଚାଲ।
ସତରେ କିଛି ପ୍ରୋବ୍ଲେମ ହେଇନି ନା?
ପ୍ରୋବ୍ଲେମ? ଆରେ ମୋଟେରୁ ନୁହଁ। ଏ ଝିଲିର କଣ କେବେ କିଛି ପ୍ରୋବ୍ଲେମ ହୁଏ? ଆଉ ଯଦି ବି ଝିଲିର କିଛି ପ୍ରୋବ୍ଲେମ ହବ ତାହେଲେ ତମ ଭଳିଆ ନଣନ୍ଦ ଅଛନ୍ତି ନା, ସବୁବେଳେ ମତେ ହେଲ୍ପ କରିଦେବେ। ସେଇଥିପାଇଁ ଝିଲି ମୋଟେରୁ କିଛି ଭାବେନି।
ହଉ ଚାଲ ଯିବା।
ହଁ ହଁ, ଚାଲ ଚାଲ ଚାଲ।
ନଟିଆ ଭାଇ, ବ୍ୟସ୍ତ ହଉଛ କାହିଁ? ଗୋଟେ ଗୀତଟେ ଗାଇବ କି?
ହଁ ହଁ ହଁ।
ସମସ୍ତଙ୍କୁ ଗୀତ ଗାଇବାକୁ ପଡିବ।
ମୁଁ କଣ ଏତେ ଲୋକଙ୍କ ଆଗରେ ଗୀତ ବୋଲି ପାରିବି? ନାଇଁ, ମାନେ କଥା କଣ କି, ଗୀତ ବୋଲାର ମୋର କିଛି ପ୍ରୋବ୍ଲେମ ନାହିଁ ମ, ଇଏ ଗଳାଟା ଟିକେ ଦରଜ ହେଇଯାଇଛି।
ସକାଳେ ଥିଲା 18 ନଳା, ଏବେ ହେଇଯାଇଛି। ଓହୋ, ଉଲାଲା ଉଲାଲା।
ହାଟ ମନ୍ଦିର ମନ ଜାଣ କଲୁ ଟିକେ।
ସାଇଲେଣ୍ଟ।
ପୁରା ହିଟ୍ କର।
ଇଏ ଯୋଉମାନେ ଆସନ ଗ୍ରହଣ କରିନାହାନ୍ତି, ସେମାନେ ଆସନ ଗ୍ରହଣ କରିନିଅନ୍ତୁ। ମୋର ସେମାନଙ୍କୁ ବିନୀତ ଅନୁରୋଧ, କାହିଁକି ନା ଆ ପରେ ଆମ ଫଙ୍କସନଟା ଆରମ୍ଭ ହେବାକୁ ଯାଉଛି। ତେଣୁ ସମସ୍ତେ ନିଜ ନିଜ ଆସନରେ ପୁରା ବସି ପଡନ୍ତୁ। ରୁଦ୍ରବାବୁ, ଇଏ କେମିତିକା ଲାଇଟ୍ ସବୁ ଲଗେଇଛ? ଏଇଟା ତୁମକୁ ଗୋଟେ ଫଙ୍କସନ ଦେଖେ ଲାଗୁଛି। ଆଉ ଟିକେ କମାଅ, କମାଅ।
ହଁ, ଦେଖୁଛି।
ଆଉ ମତେ ଲାଗୁଛି ସବୁ ଜାଗା କାମ ମତେ କରିବାକୁ ପଡିବ। ଓଇ ବାବୁ, ଟିକେ ଜଲ୍ଦି କର।
କ'ଣ କରୁଛୁ ୟାର? ତୋ ଦ୍ୱାରା ନା କିଛି ବି ହେଇପାରିବନି।
କି କଥା ତୁ କହୁଛୁ ମୁଁ କିଛି ଜାଣିପାରୁନି। ମୁଁ କ'ଣ ଲାଇଟ୍ ମ୍ୟାନ୍ ନା କ'ଣ? ମୁଁ କହୁଛି ଯେମିତି ସବୁଦିନ ମୁଁ ଏଇ କାମ କରେ।
ସବୁଦିନ କରେ ମାନେ? ଦାୟିତ୍ୱ ନେଇଛୁ ମାନେ କରିବାକୁ ପଡ଼ିବ।
କର ହଁ, ମୁଁ ଦେଖୁଛି। ଆଚ୍ଛା, ଏବେ ଠିକ ହେଲା କି ନାହିଁ?
ହଁ, ଏଥର ଠିକ ହେଲା। ଆଉ ମୁଁ ଟିକେ ଯାଉଛି, ଦେଖିଦିଏ, ଟେଷ୍ଟ କରିଦିଏ ଉପରୁ ଯାଇକି।
ଆଜ୍ଞା।
ଆମ ମିଠା ମହଲର ପ୍ରଥମ ଦୀପାବଳି ଫଙ୍କସନର ପ୍ରଥମ ପରଫର୍ମାନ୍ସ, ଆହେଗିରି ନନ୍ଦିନୀ ଗୀତ ଉପରେ ଗୋଟେ ସୁନ୍ଦର ନୃତ୍ୟ। ଇଏ ପୂଜା ତ ସରିଯାଇଛି, ହେଲେ ସେ ପୂଜାର ଯୋଉ ଜୋଶଟା ସେ ଏପର୍ଯ୍ୟନ୍ତ ସରିନି। ଆଉ ସେଇ ଜୋଶକୁ ଟିକେ ତାଜା କରିବା ପାଇଁ ଆମେ ମାନେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛୁ ଏକ ସୁନ୍ଦର ଦେବୀ ବନ୍ଦନା।
ନନ୍ଦାଦି, ତୁ କହୁଥିଲୁ ନା ତମେ କଷ୍ଟ୍ୟୁମ୍ ପିନ୍ଧିବ ବୋଲି, ସୋ ଛାଡ଼, ମୁଁ ନେଇଯାଉଛି।
Thank ଗଡ୍, ଆମେ ବଞ୍ଚିଗଲେ। ଯାହାର କାମ ତାକୁ ହିଁ କରିବା ପାଇଁ ଦିଅ। ଶୁଣ, ତୁ ଝିଲିକି ଟିକେ ଭଲସେ ଧରିକି ନବୁ। ବିଚାରୀ ରିହର୍ସାଲ ଟାଇମରେ ହିଁ ତା ଗୋଡ଼ଟା ଖରାପ ହବାର ଥିଲା।
ଗୋଡ଼ ଖରାପ ଅଛି ମାନେ ଗୋଡ଼ ଦରଜ ହଉଛି ନା କ'ଣ? ନାଚିପାରିବ ତ?
ହଁ, ନାଚିବାକୁ ତ ପଡ଼ିବ ନା। ସମସ୍ତେ ଅଛନ୍ତି, ସମସ୍ତେ ଦେଖୁଛନ୍ତି, ନାଚିବାକୁ ତ ପଡ଼ିବ। କେମିତି ନାଚିବିନି କହିଲେ?
ଠିକ ଅଛି, ଚାଲ।
ଝିଲି, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଜମା ନର୍ଭସ ହନି, ତୋ ଡ୍ୟାନ୍ସ ବହୁତ ବଢିଆ ହବ। All the best.
Property କାଇଁ? ପ୍ରପର୍ଟି କାଇଁ? ଟିକେ ବି ବୁଦ୍ଧି ଅଛି ତୋ ମୁଣ୍ଡରେ?
ଇଡିଏଟ୍। ଆଣିବ ଆଣିବ ରହ। ଝିଲି, ଶୁଣ, ତୋର ଠିକ ଟାଇମ୍ ହେଲେ ମତେ କହିଦେବୁ, ମୁଁ ଲାଇଟ୍ ଅନ୍ କରିଦେବି, ହେଲା?
ଆମ ମିଠା ମହଲର ଦୀପାବଳି ଫଙ୍କସନର ପ୍ରଥମ ପରଫର୍ମାନ୍ସ, ଆହେଗିରି ନନ୍ଦିନୀ ଗୀତ ଉପରେ ନାଚ। ଆଉ ଏଇ ନାଚଟା ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ମିଠା ମହଲର ସୁଇଟ୍ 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 ବୋଉମା ଝିଲି ଝିଲି ଝିଲି।
ତୁ ହଁ କହିଲେ ହଁ, ତୁ ନା କହିଲେ ନା। ତୁ ହଁ କହିଲେ ହଁ, ତୁ ନା କହିଲେ ନା।
ଆଚ୍ଛା, ବାସ୍ ବାସ୍, ବହୁତ ହେଇଗଲା ଆପ୍ରିସିଏସନ୍। ୟା ପରେ ତମ ଚାରି ଜଣଙ୍କର ଗ୍ରୁପ୍ ପରଫର୍ମାନ୍ସ ଅଛି। ଯାଅ, ଶୀଘ୍ର ଯାଅ, କଷ୍ଟ୍ୟୁମ୍ ଚେଞ୍ଜ କର। ହୁଁ, ପରଫେକ୍ଟ। ଆଚ୍ଛା, ତମ ଟାହିଆ ବୋଧେ ଟିକେ ଲୁଜ୍ ଅଛି, ମାନେ ଢିଲା ଅଛି।
କାଇଁ, ନାଇଁ ତ, ସେମିତି କିଛି ନାହିଁ।
କ'ଣ ସେମିତି କିଛି ନାହିଁ? ନାଚିଲା ବେଳେ ଏଇଟା ଖସିକି ପଡ଼ିବ, ତାପରେ ଲୋକମାନେ ଦେଖିକି ହସିବେ, ଭଲ ଲାଗିବ ସେଟା ନା କ'ଣ? ଏଇ ନେକଲେସ୍, ରାଇଟ୍?
ତମେ କେମିତି ଜାଣିଲ ହାର ପିନ୍ଧାଯାଏ ବୋଲି?
ଅବଜର୍ଭେସନ ଝିଲି ରାଣୀ, ବାବା ବି ଆଉ ଏଲି ବି ସେମ୍ ନେକଲେସ୍ ପିନ୍ଧୁଛନ୍ତି।
ଝିଲି, ମୁଁ କଣ କହୁଥିଲି କି ଯଦି ତୁ ରେଡି ହେଇଯାଇଛୁ ତାହେଲେ ଆମେ ଯିବା ଷ୍ଟେଜକୁ।
ନଟିଆ ଦାଦା ଆନାଉନ୍ସ ବି କରିସାରିଲେଣି।
ହଁ, ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡିବ, ମୁଁ ଚାଲିଲି।
କ'ଣ ହଉଛି କ'ଣ?
ଅବଜରଭେସନ। ବାବା ସିଦ୍ଧାନନ୍ଦ ଅବଜର୍ଭ କଲେଣି ନାଇଁ, କଣ କଣ ସବୁ ଚେଞ୍ଜ ହେଇଛି ରେ ତୋ ଭିତରେ। ନାଇଁ ମାନେ ନିଜ ସ୍ତ୍ରୀକୁ ତୁ ଗହଣା ପିନ୍ଧେଇଲୁଣି। ହଁ, not bad, not bad.
Happy, ଆରେ ତୁ ହସୁଛୁ କଣ? ତୁ ହସୁଛୁ କଣ? ଷ୍ଟେଜ ମ୍ୟାନେଜମେଣ୍ଟ ଦାୟିତ୍ୱ ତୋର ନା? ଏଇଠି କଣ କରୁଛୁ? ଯା, ଜଲ୍ଦି ଯା, ଷ୍ଟୁପିଡ। ରୁଦ୍ର ଭାଇ, ତମେ ସତରେ ଅବଜର୍ଭ କଲ?
କଣ?
ନାଇଁ ମାନେ କ'ଣ ଅବଜର୍ଭ କଲ? ଗହଣା କେମିତି ପିନ୍ଧାଯାଏ?
ହଁ।
ଆକ୍ଚୁଆଲି ରୁଦ୍ର ଭାଇ, ମୋ ସାନ ଭଉଣୀ, ତାକୁ ବି ବହୁତ ପସନ୍ଦ ଗହଣା ପିନ୍ଧିବା ପାଇଁ। ସେଇଥିପାଇଁ ତମେ ବି
ଶିଖିଯା। ଆରେ ଏଟାକୁ ଆଜି ମୁଁ ଜମା ଛାଡ଼ିବିନି। ଏଇ ସିଦ୍ଧାର୍ଥ।
ବନ୍ଧୁଗଣ, କମାଲିଆ ଆଉ ଧମାଲିଆ ପରଫର୍ମାନ୍ସ ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଗୋଟେ ବୋବାଲିଆ ପରଫର୍ମାନ୍ସ। ଆଉ ସେ ବୋବାଲିଆ ପରଫର୍ମାନ୍ସ ପରଫର୍ମ କରିବେ ଆମ ଚାର ଲାଡଲି। କଣ ଜାଣି ପାରୁନାହାନ୍ତି ଆମ ଚାରି ଲାଡଲି କିଏ? ଜଣେଇ ଦେବି, ଜଣେଇ ଦେବି। ଏଇ ଦେଖନ୍ତୁ, ଆସିଗଲେ ଆମ ଚାରି କନ୍ୟା ରତ୍ନ।
ଏଇ ଏଇ ଏଇ, ମୁଁ ତାର କଣ କହିଲୁ? ମୁଁ ଖାଲି ତମ ଦି ଜଣଙ୍କୁ ଡାକିବା ପାଇଁ ଯାଇଥିଲି ନା କଣ କହୁନୁ?
ସେ ତ ଡାକିବାକୁ।
Shut up. ମୁଁ ଠିକ ଜାଣିଛି ତମମାନଙ୍କୁ।
ଇଏ ବୋଧେ ପ୍ରଫେସନାଲ ସିଙ୍ଗର ହେଇଥିବେ। ଦେଖ କେତେ କନଫିଡେଣ୍ଟଲି ଆସି ଷ୍ଟେଜ ଉପରେ ଛିଡ଼ା ହେଇଗଲେ।
ମା, ତୁ କଣ ୟାଙ୍କୁ ଆଗରୁ ଚିହ୍ନିଛୁ? କୋଉଠି ଦେଖିଥିଲୁ?
ଆରେ ନା, ତୋ ବାବା କାଲି ମତେ କହୁଥିଲେ, ସନ୍ଦୀପ ତାଙ୍କୁ କହୁଥିଲା କୋଉ ଗେଷ୍ଟ ଗୋଟେ ନେଇକି ଆସିବ ବୋଲି, ଯାହାକୁ ଆମେ କେହି ବି ଚିହ୍ନିନେ।
ମା, ମତେ କଣ ଲାଗୁଛି କହିଲୁ, ମୁଁ ଯେମିତି ତାଙ୍କୁ ଆଗରୁ କୋଉଠି ଦେଖିଛି, ଚିହ୍ନିଛି। ଅବଶ୍ୟ ଏଇଟା ମୋର ବଦଗୁଣ, ମୁଁ ସହଜରେ କିଛି ଜିନିଷ ଭୁଲି ପାରେନି। ଯେମିତି ନଟିଆ ଭାଇଙ୍କୁ ଦେଖିକି କହିଲି ଚିହ୍ନିଛି ଚିହ୍ନିଛି ବୋଲି।
ଆପଣ ସମସ୍ତଙ୍କୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯିଏ ମତେ ମଞ୍ଚ ଉପରେ ଗୀତ ଗାଇବା ପାଇଁ କହିଛନ୍ତି, ମୁଁ ତାଙ୍କୁ ମନା କରିପାରିଲିନି, ଆଉ ସେଇଥିପାଇଁ ମୁଁ ଏ ମଞ୍ଚ ଉପରକୁ ଗୀତ ଗାଇବା ପାଇଁ ଆସିଗଲି।
କେତେ ସୁନ୍ଦର ଗୀତ ଗାଇଲେ କହିଲ। ମତେ ଲାଗୁଛି ସେ ଗୀତରେ ବୋଧେ ପ୍ରଫେସନାଲ ନା? ମୁଁ ଠିକ କହିଲି ନା ସିଧୁ?
ସୁନି।
ଆରେ ସନ୍ଦୀପ ବହୁତ ବଢ଼ିଆ ଗୀତ ଗାଉଛନ୍ତି। କାଇଁ ଆଗରୁ ତାଙ୍କ ସହିତ ପରିଚୟ କରେଇ ନଥିଲୁ? ଆରେ ହୁଏତ ସେ ଆଗରୁ ଆସିଥିଲେ ଆମର ସବୁ ଫଙ୍କସନ୍ ସେ ଗୀତ ଗାଇ ପାରିଥାନ୍ତେ।
ଆଚ୍ଛା, ଏ କିଏ? ୟାଙ୍କର ପରିଚୟ କ'ଣ?
ଜେଜେ, ଜେଜେମା, ସିଦ୍ଧୁ ଆଉ ସୁନି ସମସ୍ତେ ସିଦ୍ଧୁ ରୁମକୁ ଆସ, ମୁଁ ସେଇଠି ତାଙ୍କର ପରିଚୟ କରିଦେବି। ଏଠି ଅନ୍ୟ ଲୋକମାନେ ଅଛନ୍ତି, ସମସ୍ତଙ୍କ ଆଗରେ ତାଙ୍କ ପରିଚୟ ଦେବାଟା ଠିକ୍ ହେବନି। ତମେ ଟିକେ ଉପରକୁ ଆସ ପ୍ଲିଜ୍।
ଜେଜେ, ତମେ ଜେଜେମାଙ୍କୁ ଧରିକି ଉପରକୁ ଆସ।
ଆଚ୍ଛା, ଇଏ ସନ୍ଦୀପ କାହାକୁ ନେଇକି ଘରକୁ ଆସିଛି କି?
ଆଚ୍ଛା ସାନ ଭାଉଜ, ମତେ ଗୋଟେ କଥା କହିଲ, ତମେ କ'ଣ ଏ ଚିତ୍ରା ମ୍ୟାଡମକୁ ଆଗରୁ ଜାଣିଛ? ତାଙ୍କୁ କୋଉଠି ଦେଖିଲା ଭଳି ଲାଗୁଛି ତମକୁ?
ନାଇଁ ତ, ମତେ କାହିଁ ଚିହ୍ନିଲା ଭଳି ଲାଗୁନି। କାହିଁ, ତମକୁ ଚିହ୍ନିଲା ଚିହ୍ନିଲା ଲାଗୁଛି କି?
ହଁ, କିନ୍ତୁ ମୋର ଠିକ୍ ସେ ମନେ ପଡୁନି। ମୁଁ ତାଙ୍କୁ ଆଗରୁ କୋଉଠି ଦେଖିଛି, ଚିହ୍ନିଲା ଭଳି ବି ଲାଗୁଛି। ଛାଡ଼, ମୋର ତ ଏ ଭୁଲା ରୋଗ ଅଛି, ଆଉ ଠିକ୍ ସେ ମନେ ବି ପଡ଼ିବନି। ସାନ ଭାଉଜ, ଯାଅ ନା, ତମେ ଚିତ୍ରା ମ୍ୟାଡମକୁ ଡାକ, ତଳେ ଫଙ୍କସନ ଚାଲିଛି, ସେ ମିଠା ବି ଖାଇନାହାନ୍ତି। ଯାଅ ନା, ଡାକିଦିଅ ତାଙ୍କୁ।
ଆରେ ବାବା ଚିତା, ଆମେ ସେମିତି ଭିତରକୁ ଯାଇପାରିବାନି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ସନ୍ଦୀପ ତାଙ୍କ ସାଙ୍ଗରେ କିଛି ଗୋଟେ ସିକ୍ରେଟ କଥା ହଉଛି।
ତମେ ବି ନା ସାନ ଭାଉଜ। ସନ୍ଦୀପର ପୁଣି କି ସିକ୍ରେଟ?
ଶାଶୁମା ଡାର୍ଲିଂ, ଶାଶୁମା ଡାର୍ଲିଂ, ବାହାର ଲୋକ ଯେଉଁମାନେ ସବୁ ଆସିଥିଲେ ସେମାନେ ସବୁ ପଳେଇଲେଣି। ଝିଲି ସେମାନଙ୍କୁ ସମସ୍ତଙ୍କୁ ମିଠା ବି ଦେଇଦେଇଛି। ଆଚ୍ଛା, ଏଠି ଆଉ କେତେ କ'ଣ ସମୟ ଲାଗିବ? ନାଇଁ ମାନେ ମୁଁ ସେପଟେ ସବୁ ବନ୍ଦ ବାନ୍ଦ କରିଦେବି ତ।
ରାଜୀବ ଭାଇ, ତଳେ ଯାହା ବି କିଛି ଚାଲିଛି ସେଟା ବନ୍ଦ କର ପ୍ଲିଜ।
କାଇଁ, କ'ଣ ହେଲା କି?
ବହୁତ ଡିଷ୍ଟର୍ବାନ୍ସ ହେଲା ଭଳିଆ କଥା ହେଇଛି। ମୁଁ ଏବେ ତମମାନଙ୍କୁ କିଛି ବି କହିପାରିବିନି, କିନ୍ତୁ ସମସ୍ତେ ଜାଣିବେ, ଇନଫ୍ୟାକ୍ଟ ଜାଣିବା ଦରକାର ବି। ପିସିମା, ତମେ ମିଷ୍ଟର ମହାପାତ୍ରଙ୍କୁ ଶୀଘ୍ର ଫୋନ୍ କର। ସେ ନ ଆସିବା ପର୍ଯ୍ୟନ୍ତ କୌଣସି ଡିସିସନ ନିଆଯାଇପାରିବନି।
ଡିସିସନ? କି ଡିସିସନ? ସିଦ୍ଧୁ, କଣ ହେଇଛି କହ।
ଓ ଫୋ ପିସିମା, ମୁଁ କହିଲି ତ, ମୁଁ ଏବେ ତମକୁ କିଛି ବି କହିପାରିବିନି। ଆଗ ମିଷ୍ଟର ମହାପାତ୍ରଙ୍କୁ ଆସିବାକୁ ଦିଅ, ସେ ଆସିଲେ ତମକୁ ନିଜେ ସବୁ କିଛି କହିଦେବେ। ଏନିୱେ ପ୍ଲିଜ ଆଗ ତାଙ୍କୁ ଫୋନ୍ କର।
ଭାଇ, ତମେ କୋଉଠି ଅଛ? କେତେ ସମୟ ଲାଗିବ ଆସିକି ପହଞ୍ଚିବା ପାଇଁ? ଓହୋ, ଘରେ ପହଞ୍ଚିଗଲଣି? ଭାଇ, ତମେ ସିଧା ଉପରକୁ ଚାଲି ଆସ। ହୁଁ। ସିଦ୍ଧୁ, ଭାଇ ତ ଘରେ ପହଞ୍ଚି ସାରିଛନ୍ତି, କିନ୍ତୁ ତୋ କଥା ଶୁଣିକି ମତେ ଯାହା ଲାଗୁଛି ବହୁତ ବଡ଼ ପ୍ରୋବ୍ଲେମ ହେଇଛି ବୋଧେ।
ଆରେ କ'ଣ ହେଇଛି ସୀତା? ମତେ କ'ଣ ପାଇଁ ଏମିତି ବାରମ୍ବାର ଫୋନ କରିକି ଡାକିଲ? ସିଧୁ ଫୋନ କରିଥିଲା, କ'ଣ ହେଇଛି ମତେ ଟିକେ କୁହ।
ସାର୍, ଆପଣ ଟିକେ ଭିତରକୁ ଆସନ୍ତୁ, ମୋ ରୁମ୍କୁ।
କୋଉଠିକି?
ମୋ ରୁମ୍କୁ। ଆକ୍ଚୁଆଲି କିଏ ଜଣେ ଆପଣଙ୍କୁ ବହୁତ ସମୟରୁ ୱେଟ୍ କରୁଛନ୍ତି।
ମତେ ୱେଟ୍ କରିଛନ୍ତି? କିଏ? ଆରେ କିଏ ୱେଟ୍ କରିଛନ୍ତି?
ଆପଣ ଭିତରକୁ ଆସନ୍ତୁ, ଜାଣିଯିବେ। ଆସନ୍ତୁ।
ଆରେ କିଏ?
ସାନ ଭାଉଜ, ମୁଁ ତମକୁ କହୁଥିଲି ନା ଏ ସ୍ତ୍ରୀ ଲୋକଙ୍କୁ ମୁଁ ଚିହ୍ନିଛି ବୋଲି, ମୋର ଏବେ ମନେ ପଡ଼ିଲା। ଇଏ ହଉଛନ୍ତି ଚିତ୍ରା। ଇଏ ଚିତ୍ରା ଭାଇଙ୍କ ସହିତ କଲେଜରେ ପଢୁଥିଲେ। ଇଏ ଭାଇଙ୍କର ଜୁନିୟର। ମୋର ଏବେ ବି ମନେ ପଡୁଛି, ଥରେ ସାନ ଭାଇ ଆଉ ମୁଁ ଭାଇଙ୍କ କଲେଜକୁ ଯାଇଥିଲୁ, ଆଉ ସେଇଠି ଇଏ ଗୀତ ଗାଉଥିଲେ। ଏତେ ବର୍ଷ ପରେ ସେ ଆମ ଘରେ କାହିଁକି, ପୁଣି ସନ୍ଦୀପ ସହିତ କଣ ପାଇଁ?
ଦିନେ ତମେ ସୁମିତ୍ରା ମୁଣ୍ଡରେ ୟାଡୁ ସିଆଡୁ କଥା ଭର୍ତ୍ତି କରିଦେଇ ଏ ପିଲାକୁ ଏ ଘରକୁ ପଠାଇ ଦେଇଥିଲ। ଆଉ ସୁମିତ୍ରା ମତେ ଭୁଲ ବୁଝିଥିଲେ, ଅବିଶ୍ୱାସ କରିଥିଲେ ମତେ। ତାଙ୍କୁ ଲାଗିଥିଲା ମୁଁ ଏ ପିଲାର ବାବା।
ସନ୍ଦୀପ ମୋ ଔରସରୁ ଜନ୍ମ, ଏକଥା ସମ୍ପୂର୍ଣ୍ଣ ମିଛ। ଆଉ ଏକଥା ଅନ୍ୟ କିଏ ଜାଣୁ କି ନ ଜାଣୁ, ତମେ ତ ଭଲ ଭାବରେ ଜାଣିଛ ନା। ଆଜି ତମେ ମୋ ପରିବାରକୁ ମୋଠୁ କାହିଁକି ଦୂର କରିଦେବା ପାଇଁ ଚାହୁଁଛ? ଏତେ ବର୍ଷ ପରେ ଆଉ କଣ ଚାହୁଁଛ ତମେ? ଟଙ୍କା? କେତେ ଟଙ୍କା ଦରକାର ମତେ କୁହ, ମୁଁ ତମକୁ ଦେବି।
ଟଙ୍କା? ତମେ ମତେ ଟଙ୍କା ଦେଖାଉଛ? ମୁଁ ଏଠିକି ମୋ ପୁଅର ସମ୍ମାନ ରକ୍ଷା କରିବା ପାଇଁ ଆସିଥିଲି। ତମେ ତାକୁ ବାରମ୍ବାର ଅପମାନ କରୁଛ। କାହିଁକି ଏମିତି କରୁଛ? କାହା ସାହସରେ ଏମିତି କରୁଛ କୁହ? ହ୍ୱାଇ? କାହିଁକି?
ତମେ ଏସବୁ କହିବାର ମାନେ କଣ? ତମେ ମତେ ମୋ ପରିବାରଠୁ ଅଲଗା କରିଦେବାକୁ ଚାହୁଁଛ ନା, ରାଇଟ୍? ଆଉ ଏ ସନ୍ଦୀପ, ତୁ କଣ ପାଇଁ ଏମିତି କହୁଛ? କଣ ଚାହୁଁଛୁ ତୁ? ମତେ ବଦନାମ କରି ବ୍ଲାକମେଲ କରିବା ପାଇଁ ଚାହୁଁଛୁ ନା? ଧକ୍କା ଦେଇ ତତେ ଘରୁ ବାହାର କରିଦେବି, ଜାଣିଛୁ? ସୁମିତ୍ରାଙ୍କୁ ମୁଁ ବାରମ୍ବାର ମନା କରିଥିଲି ତତେ ଘରକୁ ଆଣିବା ପାଇଁ, କିନ୍ତୁ ସେ ମୋ କଥା ଟିକେ ବି ଶୁଣିଲେନି। କଣ ହେଲା, ଏମିତି ଚୁପଚାପ ଛିଡ଼ା ହେଇଛୁ କଣ ପାଇଁ? ୟାଙ୍କୁ ନେଇ ଶୀଘ୍ର ଏ ଘରୁ ବାହାର ଯା, ନହେଲେ ଧକ୍କା ମାରି ତତେ ଏଠୁ ବିଦା କରିଦେବି।
Enough, sir, enough. ଜେଜେ, ତମ ବଡ଼ ପୁଅଙ୍କୁ କହ ଟିକେ ଚୁପ୍ ରହିବେ ସେ।
ବଡ଼ ମାମୁଁକୁ ଆମେ ଏବେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେବାଟା ଠିକ୍ ହବ। ତୁ ଯା, ଘରକୁ ଯାଇକି ଟିକେ ରେଷ୍ଟ ନେ। ବିକି, ତୁ ସୁନିକୁ ସାଙ୍ଗ ନେଇକି ଯା।
Suni, please give yourself some time, please relax. ଚାଲ, ତମେ ମୋ ସାଙ୍ଗରେ ଘରକୁ ଚାଲ, ପ୍ଲିଜ କମ୍ ଆସ।
ତମେ ଟିକେ ସିଧୁକୁ ବୁଝଉନ।
ଦେଖ ଭାଇ ସିଧୁ, ତୋର ମନର ଅବସ୍ଥା କ'ଣ ମୁଁ ଜାଣିପାରୁଛି, କିନ୍ତୁ ଯେକୌଣସି ଇନସିଡେଣ୍ଟ ହଉନା କାହିଁକି ତାର ଦୁଇଟା ସାଇଡ୍ ଥାଏ। ଏଇ କଥାଟାକୁ ତୁ ଯେମିତି ଭୁଲି ନ ଯା, ଦୁଇଟା ସାଇଡ୍।
ସିଧୁ, ତୁ ଏମିତି ଅପସେଟ୍ ହେବୁ, ତୁ ଯଦି ଏମିତି ଅପସେଟ୍ ହବୁ ତାହେଲେ ସିଚୁଏସନ୍ ଆହୁରି କ୍ରିଟିକାଲ ହେଇଯିବ। ଆମେ ଦି ଜଣ ଏବେ ଘରକୁ ଯାଉଛୁ, ତଳେ ଗେଷ୍ଟ ମାନେ ବି ସମସ୍ତେ ପଳେଇଲେଣି। ଝିଲିର ଗୋଡ଼ ପେନ୍ ଏବେ ଯାଏଁ କମିନି। ମୁଁ ତା ପାଦରେ ସ୍ପ୍ରେ କରିଦେଇଛି, ତୁ କିନ୍ତୁ ତାର ଟିକେ କେୟାର ନବୁ। ଗଣପତି ବାବା, ଗଣପତି ବାବା, ଏ ଝିଲି କେମିତି ଏତେ ବଡ ଅସୁବିଧାର ପରିସ୍ଥିତିକୁ ସମ୍ଭାଳିବ? ଘରେ ସମସ୍ତେ ଭାଙ୍ଗି ପଡିଛନ୍ତି, ଆଉ ଟିଙ୍ଗା ବାବୁ ତ ତାଙ୍କ ଆୟତରେ ହିଁ ନାହାନ୍ତି। କାହିଁକି ଗଣପତି ବାବା, କାହିଁକି ତମେ ଏମିତି କଲ? ଯଦି ମତେ ଏତେ କଷ୍ଟ ଲାଗୁଛି, ତାହେଲେ ସୁନିଧିଙ୍କୁ କେତେ କଷ୍ଟ ନ ଲାଗୁଥିବ? କାହିଁକି, କାହିଁକି ଗଣପତି ବାବା, କାହିଁକି ତମେ ଏମିତି କଲ? ଆରେ ଆମେ ତ ପୂଜାରେ ସମସ୍ତେ କେତେ ମଜାମସ୍ତି କରୁଥିଲୁ, ସମସ୍ତେ କେତେ ଖୁସିରେ ଥିଲୁ, ଆଉ ଏତେ ବଡ ଝଡ଼ ସୃଷ୍ଟି ହେଇଗଲା। କାହିଁକି ଗଣପତି ବାବା, କାହିଁକି? ବାବାଙ୍କ ପୁଅ ହୁଅନ୍ତୁ କି ନ ହୁଅନ୍ତୁ, ସେଥିରେ କଣ ଫରକ ପଡେ କହିଲ?
ହେଲେ ଭାଇ ଏକଥା ବୁଝିପାରୁନି। ମୁଁ ସତ କହୁଛି, ମୋ ବାବା ଖରାପ ନୁହନ୍ତି, ମାନୁଛି। ସେଇଥିପାଇଁ ସବୁବେଳେ ମୋ ବାବାଙ୍କ ସହିତ ରୁଡ୍ ବିହେଭ୍ କରେ, ଆଉ ସେଇଥିପାଇଁ ବାବା ଏମିତି ରିଆକ୍ଟ କରନ୍ତି ବି କହିବେ। କିନ୍ତୁ ତା ମାନେ ତ ଏଇଆ ନୁହେଁ ନା କି ଭାଇ ଭାବିବ ଯେ ମୋ ବାବା ଗୋଟେ ମର୍ଡରର ବୋଲି।
ସୁନି, ନା, ତମେ ଜମା ବି କାନ୍ଦନି। ଦେଖ, ତମେ ଏସବୁ ଚିନ୍ତା ନିଜ ମୁଣ୍ଡରୁ ବାହାର କରିଦିଅ ପ୍ଲିଜ। ତମେ ଏସବୁ ମୋ ଉପରେ ଛାଡ଼ିଦିଅ, ହେଲା? ମୁଁ ନିଜେ ସିଦ୍ଧାର୍ଥ ଭାଇଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେଇଯିବି। ସୁନି, ମୁଁ କଥା ବି କହିଲି ନା, ତାହେଲେ ତମେ କାନ୍ଦୁଛ କ'ଣ ପାଇଁ? ତା ଛଡ଼ା ମତେ କୋଉଠି ନା କୋଉଠି ଲାଗୁଛି ସିଦ୍ଧାର୍ଥ ଭାଇ ତାଙ୍କ ବାବାଙ୍କ ପାଇଁ କିଛି ଭାବୁଛନ୍ତି। I mean, ସବୁ ପୁଅମାନେ ଭାବନ୍ତି। ହଁ, ଅବଶ୍ୟ ମୋର ଆଉ ମୋ ବାବାଙ୍କ ଭିତରେ ଯେମିତିଆ ରିଲେସନ ଅଛି, like we are like friends, ସେ ରିଲେସନସିପଟା ତାଙ୍କ ଦି ଜଣଙ୍କ ଭିତରେ ହେଇନି, ଆଉ ସେଇଥିପାଇଁ ସିଦ୍ଧାର୍ଥ ଭାଇଙ୍କ ମନରେ ବହୁତ ଅଭିମାନ ରହିଛି। ସୁନି, ତମକୁ ଏଇଟା ବୁଝିବା ପାଇଁ ପଡ଼ିବ। ଆଉ ଯଦି ତମେ ଏସବୁ ବୁଝିବନି, ଟାଇମରେ ଖିଆପିଆ କରିବନି, ମେଡିସିନ ଖାଇବନି, ତାହେଲେ ତମ ଦେହ ଖରାପ ହେଇଯିବ। ଆଉ ଏସବୁ ଭିତରେ ସବୁଠାରୁ ବେଶୀ କଷ୍ଟ କାହାକୁ ହବ କହିଲ? ବାବାଙ୍କୁ ନା? ତାହେଲେ ତମେ କ'ଣ କରିବା କଥା? ହେଲ୍ଦି ରହିବା କଥା ନା? ଅଲ୍ ରାଇଟ୍, ହଉ, ତମେ ତାହେଲେ ଚେଞ୍ଜ କରିକି ଆସ।
ଚିତ୍ରା ଏ ଖେଳ ଆରମ୍ଭ କରିଛି ନିହାର, ତୁ ବୁଝିପାରୁଛୁ ତ? ସେ ଆମ ଘରକୁ ଆସି ସମସ୍ତଙ୍କୁ କହିଛି ଯେ ସନ୍ଦୀପ ମୋ ପୁଅ। ଏ ଗୋଟେ ଖେଳ ସେ ବହୁତ ବର୍ଷ ଆଗରୁ ଆରମ୍ଭ କରିଥିଲା, ଆଉ ଆଜି ପୁଣି ସେ ସେମ୍ ଗେମ୍ ଷ୍ଟାର୍ଟ କରିଛି।
ରହ ରହ ସମରେଶ, ତୁ ଏତେ ହାଇପର ହନା। ଆଚ୍ଛା, ମତେ ଗୋଟେ କଥା କହିଲୁ, ଚିତ୍ରା ସହିତ ତ ତୋର ସମ୍ପର୍କ ବହୁତ ଭଲ ଥିଲା। I mean, ମତେ ଲାଗେ ତୁ ଯେମିତି ତାକୁ ଭଲ ପାଉଛୁ ବୋଲି।
ହଁ, ଭଲ ପାଉଥିଲି। ଗୋଟେ ସମୟରେ ମୁଁ ଭାବୁଥିଲି ତାକୁ ବାହା ହେବି ବୋଲି, କିନ୍ତୁ ତା ଆଗରୁ ଚିତ୍ରାର ଅସଲ ରୂପ ମୋ ସାମ୍ନାକୁ ଆସିଗଲା। ଭଗବାନ ମୋ ସାଙ୍ଗରେ ଥିଲେ ନିହାର, ତା ନ ହେଇଥିଲେ ମୁଁ ତାକୁ ବାହାଘର ପ୍ରସ୍ତାବ ଦେବା ଆଗରୁ ତା ଅସଲ ଚେହେରାଟା ମୋ ଆଗରେ ଧରା ପଡ଼ିଯାଇନଥାନ୍ତା। ସେ ଟାଇମରେ ସିଏ ପ୍ରେଗନେଣ୍ଟ ଥିଲା। ଚିତ୍ରା ସେତେବେଳେ ବି ମୋ ଉପରେ ପ୍ରେସର କ୍ରିଏଟ୍ କରୁଥିଲା। ସେ ମୋତେ ବାରମ୍ବାର କହୁଥିଲା ଯେ ସନ୍ଦୀପ ମୋ ପୁଅ। ହେଲେ ମୁଁ ତାର ମିଛ କଥାକୁ ଗ୍ରହଣ କଲିନି। କିନ୍ତୁ ସିଏ ବି ନଛୋଡ଼ ବନ୍ଧା ଥିଲା, ମୋ ପିଛା ଜମାରୁ ଛାଡ଼ିଲାନି। ସୁମିତ୍ରାକୁ କିଛି ମିଛ କଥା କହି ସନ୍ଦୀପକୁ ଆମ ଘରକୁ ପଠାଇଦେଲା। ଆଉ ସାରା ଜୀବନ ମୁଁ ସୁମିତ୍ରାକୁ ବୁଝେଇ ପାରିଲିନି କି ତାଙ୍କୁ ବିଶ୍ୱାସ ଦେଇପାରିଲିନି ଯେ ସନ୍ଦୀପ ମୋ ପୁଅ ନୁହଁ ବୋଲି। ଏବେ ସେ ମୋ ପରିବାର ସାମ୍ନାରେ, ଏମିତିକି ମୋ ପିଲାମାନଙ୍କ ସାମ୍ନାରେ ବି କହୁଛି ଯେ ମୁଁ ସନ୍ଦୀପର ବାପା, ମାନେ ସନ୍ଦୀପର ବାୟୋଲୋଜିକାଲ ଫାଦର। ତୁ ମୋ ବିଷୟରେ ଟିକେ ଭାବିଲୁ, ଏଭଳି ସିଚୁଏସନରେ ମୋ ଅବସ୍ଥା କ'ଣ ହଉଥିବ?
ସମରେଶ, ସନ୍ଦୀପର ପ୍ରକୃତ ବାପା କିଏ ତୁ ଜାଣିଛୁ? ସେ ବିଷୟରେ କେବେ ଜାଣିବା ପାଇଁ ଚେଷ୍ଟା କରିନୁ?
ଜାଣିକି କ'ଣ କରିବି କହ? ଏଇଟା ତ ବହୁତ ଆଗରୁ, ବହୁତ ଆଗରୁ ଏ ଇନସିଡେଣ୍ଟ ହେଇଥିଲା। ହଁ, ମୁଁ ମାନୁଛି ଚିତ୍ରା ସାଙ୍ଗରେ ମୋର ସମ୍ପର୍କ ଥିଲା, କିନ୍ତୁ ଠିକ୍ ସେମିତି ଯେମିତି ଚିତ୍ରା ସାଙ୍ଗରେ ତୋର ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ତୁ ଥରେ ତାକୁ ଫୋନ୍ କରିକି ଦେଖ, ତାକୁ ପଚାର ପ୍ରକୃତରେ ସେ କ'ଣ ଚାହୁଁଛି, କାହିଁକି ମୋ ଲାଇଫକୁ ନଷ୍ଟ କରିବାକୁ ଚାହୁଁଛି ସେ। ନିହାର, ମୋର ଗୋଟେ ଫ୍ୟାମିଲି ଅଛି, ସେ ଅଯଥାରେ କାହିଁକି ମୋ ଫ୍ୟାମିଲିରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛି?